ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ସମସ୍ତେ ନିଜ ନିଜ ଗ୍ରାମ ପଞ୍ଚାୟତରେ ରହି ମଧ୍ୟ ଚାକିରି କରିପାରିବେ। ସବୁଠୁ ବଢ଼ିଆ କଥା, ଏଥିରେ ଉଭୟ ପୁରୁଷ ଓ ମହିଳା ମଧ୍ୟ ଆବେଦନ କରିପାରିବେ। ତେବେ ଏଥିରେ କେତେଗୋଟି ପୋଷ୍ଟ ରହିଛି, କିପରି କ'ଣ କରିବାକୁ ପଡ଼ିବ, ସବୁକିଛି ତଥ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଦେବି। ବାସ୍, ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କନ୍ଧମାଳ ତରଫରୁ ଆସିଛି। ଦେଖିପାରୁଥିବେ କ'ଣ ନା ଗ୍ରାମ ରୋଜଗାର ସେବକ, ଯେଉଁଟାକି ଜିଆର୍ଏସ୍ ପଦବୀ। ତେବେ ଏଥିରେ ସାଲାରୀ ଦେଖିପାରୁଥିବେ 7000 ଟଙ୍କା ରହିଛି। ଆଉ ଏଥିରେ କେତୋଟି ପୋଷ୍ଟ ଅଛି ନା ସର୍ବମୋଟ 20ଟି ପୋଷ୍ଟ ଅଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ ସାତଟି ରହିଛି। କ୍ୟାଟାଗୋରୀ କ'ଣ ଅନରିଜର୍ଭ ରହିଛି ଜେନେରାଲ ବର୍ଗରେ, କିନ୍ତୁ ଏଠି ଆପଣ ସମସ୍ତ SC, ST, OBC ଯେଉଁ ସବୁ କ୍ୟାଟାଗୋରୀର, ସମସ୍ତ କ୍ୟାଟାଗୋରୀ ଜେନେରାଲ ଭିତରେ ଆପଣ ଆବେଦନ କରିପାରିବେ। ତେବେ ଦେଖିପାରୁଥିବେ ପୋଷ୍ଟ ଗ୍ରାମ ରୋଜଗାର ସେବକ କହି ରଖିଲି। ବୟସ ଆପଣଙ୍କର 18ରୁ 40 ବର୍ଷ ବୟସ ରହିଛି। 7000 ଟଙ୍କା ପର ମନ୍ଥ ସାଲାରୀ ରହିଛି। ଜବ୍ କ'ଣ ରହିଛି ନା ଫିଲ୍ଡ ୱାର୍କ ଅଫ୍ ଗ୍ରାମ ପଞ୍ଚାୟତ ଲେଭେଲରେ ଆପଣ ଫିଲ୍ଡ ୱାର୍କ ଉପରେ କରିପାରିବେ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ କେଉଁମାନେ ଆବେଦନ କରିବେ ନା ଯେଉଁମାନେ ମିନିମମ୍ +2 ଆପଣ ପାସ୍ କରିଥିବେ, any stream, arts, science, commerce, ତା ସହିତ କମ୍ପ୍ୟୁଟର ନଲେଜ, ଯେଉଁଟାକି ପ୍ରୋଫିସିଏନ୍ସିରେ ଓ ଲେଭେଲରେ ଆପଣ କମ୍ପ୍ୟୁଟର ନଲେଜ ଥିବା ଦରକାର। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟାକି ଯେଉଁମାନେ କନ୍ଧମାଳ ଡିଷ୍ଟ୍ରିକ୍ଟର ରେସିଡେଣ୍ଟ, ମାନେ ଅନଲି କନ୍ଧମାଳ ଡିଷ୍ଟ୍ରିକ୍ଟର ଜିଲ୍ଲା ଯେଉଁମାନେ ରହିଲେ ବାସିନ୍ଦା, ସେଇମାନେ ଆବେଦନ କରିପାରିବେ। କାହିଁକିନା ପ୍ରତି ଗ୍ରାମ ପଞ୍ଚାୟତ ଅଲରେଡ଼ି ଆସ୍ତେ ଆସ୍ତେ ଆସିଯିବ। ଅଲଗା ଜିଲ୍ଲାମାନଙ୍କରେ ମଧ୍ୟ ମୁଁ ଅଲରେଡ଼ି ଚାରି ପାଞ୍ଚଟି ଭିଡ଼ିଓ ବନେଇ ସାରିଲିଣି। ସବୁ ଜିଲ୍ଲାମାନଙ୍କରେ ଆସିଯିବ। ସେଥିପାଇଁ ଆପଣ ଧୈର୍ଯ୍ୟ ରଖନ୍ତୁ, ୱେଟ୍ କରନ୍ତୁ। ଆପଣଙ୍କ ନିଜ ଜିଲ୍ଲା ନାଁ ନିହାତି ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଯେତେବେଳେ ଆସିବ ମୁଁ ଭିଡ଼ିଓ ବନେଇଦେବି। ଇଏ ସେ ବି ଆସିଛି କନ୍ଧମାଳ ପାଇଁ, ବହୁତ ଆଗକୁ ମଧ୍ୟ ସମସ୍ତ ଜିଲ୍ଲା ପାଇଁ ଆସିଯିବ। ନିହାତି ଭାବରେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ଏଜ୍ ଲିମିଟ୍ ମୁଁ କହି ରଖିଲି 18ରୁ 40 ବର୍ଷ ଭିତରେ, ଯେଉଁଟାକି ଆପଣ 1 ସେପ୍ଟେମ୍ବର 2019 ସୁଦ୍ଧା ହେଉଥିବ। ଏକ୍ଜାମିନେସନ୍ ଫି ଯେଉଁମାନେ ରହିଲେ ଜେନେରାଲ, OBC, ସେମାନଙ୍କ ପାଇଁ 50 ଟଙ୍କା ଲାଗୁଛି। ଆଉ ଯେଉଁମାନେ SC, ST ରହିଲେ, ସେମାନଙ୍କ ପାଇଁ କୌଣସି ଫି ନାହିଁ। ସେଥିପାଇଁ ଆପଣଙ୍କୁ DD ଯେଉଁ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ, ପ୍ରୋଜେକ୍ଟ ଡାଇରେକ୍ଟର DRD, ଆପଣ ଦେଖିପାରୁଥିବେ ଏ ଆଡ୍ରେସ୍ରେ କରିବାକୁ ପଡ଼ିବ। ତ ଆପ୍ଲାଏ କ'ଣ, how to apply? Apply କରିବା ପାଇଁ ଆପଣ ଦେଖିପାରୁଥିବେ ସ୍ପିଡ୍ ପୋଷ୍ଟ ନା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣ ଆବେଦନ କରିବେ। ଦେଖିପାରୁଥିବେ ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ କରିବାର ଅଛି। ଲାଷ୍ଟ ସମୟସୀମା 10/10/2019, ମାନେ ଅକ୍ଟୋବର ମାସ 10 ତାରିଖ ରହିଛି। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିନେବାର ଅଛି। ତେବେ ଆବେଦନ କରିବା ପାଇଁ ଯେଉଁ ଆପଣ ଡକୁମେଣ୍ଟ ସବୁ କ'ଣ ପଠାଇବେ, ତ ଦେଖିପାରୁଥିବେ ଡକୁମେଣ୍ଟ ଆପଣ ଲେଖିଦେଇଛି ମଧ୍ୟ matriculation certificate, matric marksheet, +2 certificate, +2 marksheet, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। ତ ଏଇସବୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଲାଷ୍ଟରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍, ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପଦ ପାଇଁ ଆବେଦନ ଫର୍ମ। ତ ଏଇ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ବାଇ ପୋଷ୍ଟାଲରେ ପଠାଇଦେବାର ଅଛି। ତ ବାସ୍, ଏହିପରି ଥିଲା କିଛି ଆପଣ ଇନଫର୍ମେସନ୍। ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଚେକ୍ କରିପାରିବେ। ଜଲ୍ଦି ଜଲ୍ଦି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରିଦିଅନ୍ତୁ। ଆଉ ଯେତେବେଳେ ଜିଲ୍ଲା ଆପଣଙ୍କର ଆସିବ, ମୁଁ ନିଶ୍ଚିତ ଭିଡ଼ିଓ ବନେଇଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ ବାଏ।